ଶେଷ ଟେଷ୍ଟ ମ୍ୟାଚ୍ ଲାଗି ଘୋଷଣା ହେଲା ଟିମ୍ ଇଣ୍ଡିଆ। 17 ଜଣିଆ ଦଳ ଘୋଷଣା କଲା ବିସିସିଆଇ। ଟିମ୍ରୁ ବାଦ ପଡ଼ିଛନ୍ତି ବିରାଟ। ଇଣ୍ଡିଆ ଇଂଲଣ୍ଡ ଅନ୍ତିମ ଟେଷ୍ଟ ମ୍ୟାଚ୍ ଲାଗି ଘୋଷଣା ହେଲା ଭାରତୀୟ ଦଳ। ଏନେଇ ବିସିସିଆଇ ପକ୍ଷରୁ ମୋଟ 17 ଜଣିଆ ଟିମ୍ ଘୋଷଣା କରାଯାଇଛି। ଆସନ୍ତା ଫେବୃଆରୀ 15 ତାରିଖରେ ରାଜକୋଟରେ ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଉଭୟ ଦଳ ମଧ୍ୟରେ ଖେଳାଯିବାକୁ ଥିବା ଅବଶିଷ୍ଟ ତିନୋଟି ଟେଷ୍ଟ ମ୍ୟାଚ୍ ପାଇଁ ବିସିସିଆଇ ପକ୍ଷରୁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଚୂଡ଼ାନ୍ତ ଦଳ ଘୋଷଣା ହେବା ପରେ ବିରାଟ କୋହଲିଙ୍କୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ସିରିଜର ଅବଶିଷ୍ଟ ତିନୋଟି ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କୋହଲି ମ୍ୟାଚ୍ରୁ ବାଦ୍ ପଡ଼ିଥିବା ବେଳେ କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜା ଦଳକୁ ଫେରିଛନ୍ତି। ଚୟନ କମିଟି ଅନୁଯାୟୀ ଆଗାମୀ ତିନୋଟି ଟେଷ୍ଟ ମ୍ୟାଚ୍ରେ ବିରାଟ ଅନୁପସ୍ଥିତ ରହିବେ। ଅନ୍ୟପଟେ କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜା ଦଳକୁ ଫେରିଥିବା ବେଳେ ସେମାନଙ୍କ ଫିଟନେସ୍ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆଗାମୀ ମ୍ୟାଚ୍ ପୂର୍ବରୁ ଉଭୟ ଖେଳାଳି ଫିଟ୍ ହୁଅନ୍ତି, ତାହେଲେ ସେମାନେ ଖେଳିବେ। ନୂଆ ମୁହଁ ଭାବେ ଆକାଶଦୀପକୁ ସାମିଲ କରାଯାଇଛି। ସେପଟେ ଆହତ ଯୋଗୁଁ ଶ୍ରେୟସ ଆୟର ଆଗାମୀ ତିନୋଟି ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। କିଛି ଦିନ ତଳେ ଶ୍ରେୟସଙ୍କ ପିଠିରେ ଆଘାତ ଲାଗିଥିଲା। ଏଥିଯୋଗୁଁ ତାଙ୍କୁ ଆଗାମୀ ମ୍ୟାଚ୍ ପାଇଁ ଚୟନ କରାଯାଇ ନାହିଁ। Report, rising Odisha.